Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସିଏଏ ବା ନାଗରିକ ସଂଶୋଧନ ଅଧିନିୟମକୁ ନେଇ ଦେଖାଦେଇଛି ଅନେକ ବିବାଦ। ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ଅନେକ ସମ୍ପ୍ରଦାୟ ଏହାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ନାଗରିକତା ସଂଶୋଧନ ଅଧିନିୟମର ବାସ୍ତବତା ପରଖିବା ନିମନ୍ତେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଉଦଳା ସ୍ନେହା ତୁଳସୀ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଜେପି ପକ୍ଷରୁ ଆୟୋଜିତ ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ସମେତ ବିଭିନ୍ନ ବର୍ଗ ଏବଂ ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସିଏଏକୁ ନେଇ ହୋଇଥିଲା ତର୍ଜମା, ଯେପରିକି ନାଗରିକତା ସଂଶୋଧନ ଅଧିନିୟମ କୌଣସି ନାଗରିକଙ୍କ ଅଧିକାର କ୍ଷୁଣ୍ଣ କରୁନାହିଁ, ବରଂ ଅନ୍ୟ ଅଞ୍ଚଳରୁ ଆସି ଭାରତର ନାଗରିକତା ପାଇଛନ୍ତି, ସେମାନଙ୍କ ପାଇଁ ସିଏଏ କୌଣସି ସମସ୍ୟା ସୃଷ୍ଟି କରୁନାହିଁ।
ଆମ ଭିତରେ ଏକତା ରହିବା ଖୁବ୍ ଭଲ। ଭାଇଚାରା ହେଇକି ରହିବା ସବୁ ଭଲ। ନିଜ ପରସ୍ପର ଭିତରେ ସମ୍ପର୍କ ରହିବା, ଆମେ ଏଇ ରହିବୁ, ଆମମାନଙ୍କୁ ସମସ୍ତଙ୍କୁ ନେଇକି ଚଳିବୁ। ଆମ ପାଇଁ ସିଏଏ ଖୁବ୍ ଭଲ।
ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲୋକ ସାମିଲ ହୋଇ ନିଜର ମତାମତ ରଖିଥିଲେ।
ନା, ରାଜତନ୍ତ୍ର ଏ ଗଣତନ୍ତ୍ର ଭିତରେ ନିଜର ବ୍ୟକ୍ତିଗତ ସ୍ୱାତନ୍ତ୍ର୍ୟ ସମସ୍ତ ରହିଛି। କିଏ କ'ଣ ମତ ପ୍ରକାଶ କରୁଛନ୍ତି ଅଲଗା କଥା, କିନ୍ତୁ ମୋ ମତରେ ନରେନ୍ଦ୍ର ମୋଦି ଯେଉଁ ରାଜନୈତିକ ଦୃଷ୍ଟିକୋଣ ନେଇ ଆମକୁ ଏଥିପାଇଁ ଆହ୍ୱାନ ଦେଉଛନ୍ତି, ସମସ୍ତେ ନିର୍ବିକାରରେ ଏହାକୁ ଗ୍ରହଣ କରିନେବା କଥା। ଏଠି ନାଗରିକମାନଙ୍କୁ ତଡ଼ି ଦିଆଯାଉ ନାହିଁ, ବରଂ ସ୍ୱାଗତ କରାହେଉଛି। ଯେଉଁମାନଙ୍କର ନାଗରିକତାର ପରିଚୟ ନାହିଁ, ଭାରତବର୍ଷରେ ରୁହ, ନିଜର ନିଜ ପରିଚୟ ପତ୍ର ହାସଲ କର ଏବଂ ଶାନ୍ତି ଶୃଙ୍ଖଳାର ସହିତ ରହ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।